ଫୁଲ ନୁହେଁ, କୁରକୁରେରେ ସଜାଯାଇଛି ବରଗାଡ଼ି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତ ଜାତିପାରିଲୋ ଗାଁରେ ବିବାହ ପାଇଁ ବରଗାଡ଼ିକୁ ଫୁଲ ପରିବର୍ତ୍ତେ କୁରକୁରେରେ ସଜାଯାଇଥିଲା। ତେବେ ବରଗାଡ଼ିକୁ ଫୁଲ, ପତ୍ର, ପ୍ଲାଷ୍ଟିକ ସାମଗ୍ରୀରେ ସଜା ହୁଏ। ହେଲେ ଏବେ କରୋନା ଲକଡାଉନ ଯୋଗୁଁ ଫୁଲର ଦର ବୃଦ୍ଧି ପାଇଛି। ଫଳରେ ବରଗାଡ଼ିକୁ ଖର୍ଚ୍ଚ କମ୍ ହେବା ପାଇଁ ଏପରି ସଜାଯାଇଛି। ବରଗାଡ଼ି ଜୟରାମପୁରର କନ୍ୟାଘର ଦାଣ୍ଡରେ ପହଞ୍ଚିଥିଲା। ପରେ ସବୁ କୁରକୁରେକୁ ଛୋଟ ପିଲାମାନେ ନେଇଯାଇଥିଲେ।
କି ଲକଡାଉନ୍ ସଟଡାଉନ୍ ବେଳେ ଫୁଲ ମିଳୁନାହିଁ, ତାପରେ ଫୁଲର ରେଟ୍ ବି ବହୁତ ଅଛି, ସେଥିପାଇଁ କୁରକୁରେ ସଜେଇଲୁ। ତାପରେ କୁରକୁରେ ବି ଛୁଆମାନେ ବରଗାଡ଼ି ଆସିସାରିଲା ପରେ ଖାଇପାରିବେ, ଫୁଲ ବି ଫୋପଡ଼ା ହେଇଯିବ, ସେଥିପାଇଁକି ଆମେ କୁରକୁରେ ସଜେଇବା ପାଇଁ ଚେଷ୍ଟା କଲୁ।
ଫୁଲର ମୂଲ୍ୟ ବହୁତ କିଛି ହେଇଯାଉଛି। ଆମର ଏଇ ଯେଉଁ କୁରକୁରି କିମ୍ବା ଚକୋଲେଟ୍ ଆଉ ଫଳର ମୂଲ୍ୟ ବହୁତ କମରେ ବି ହେଇପାରୁଛି। ତେଣୁ କରିକି ପିଲାମାନେ ଖାଇବେ, କିନ୍ତୁ ନଷ୍ଟ ବି ସେମାନେ କିଛି ହେଇପାରିବନି। ତେଣୁକରି ଏଇଆ ହେଉଛି ନେବା ପାଇଁ ଭଲ, ସମସ୍ତଙ୍କୁ ବି କୁହାଯାଉଛି।
ଆମର କାଲି ବାହାଘର ହେଉଥିଲା, ଫୁଲ ଏଇନାକେ ସହଜ ରେଟ୍ ମିଳିବା ବହୁତ କଷ୍ଟକର ହେଇଯାଉଛି। ତେଣୁକରି ଆମେ ସବୁ ଭାବିଲୁ ଯେ କୁରକୁରେ ସଜେଇଲେ ନୂଆ ପ୍ରୟାସରେ ଗୋଟେ ଡିଜାଇନର ହେଇପାରିବ। ତେଣୁ କରିକି ସମସ୍ତମାନଙ୍କୁ କହୁଛି ଯେ ଫୁଲ ନ ପାଇଁ ଆଣିବା ପାଇଁ ରେଟ୍ ବହୁତ ହେଉଛି, କୁରକୁରେ ସଜେଇ ଦେବା ବହୁତ କମ୍ ପଇସାରେ ବି ବର ବହୁତ ବି କି ଛୁଆମାନେ ବି ବହୁତ ମାନେ ଖାଇପାରିବେ।